ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆପଣଙ୍କୁ କହିବାକୁ ଯାଉଛି ଗୋଟେ ମୁଖ୍ୟ କଥା। ଆପଣ ଜାଣୁଥିବେ, କ୍ରିକେଟ ଖେଳକୁ ନେଇକି ଏବେ ବହୁତ ଚାରିଆଡ଼େ ଚର୍ଚ୍ଚା, ଯେଉଁକି ମାଇ ଇଲେଭେନ୍ ସର୍କଲରେ ଆମର ଜଣେ, ଆମ ଗାଁର ଜଣେ ଭାଇ ବା ଆମ ପଞ୍ଚାୟତ ଜଣେ ଲୋକ ଅଛନ୍ତି, ସେ 3 କୋଟି ପ୍ଲସ୍ ଥାର୍ ଜିତିଛନ୍ତି। ତାଙ୍କର ଅନୁଭୂତିକି ନେଇକି ଆମେ କିଛି ଶୁଣିବା, ସେ କ'ଣ କହୁଛନ୍ତି। ଏବେ ଇଏ ହେଉଛନ୍ତି ଶିବୁନା ଭାଇ, ଯିଏକି କୁଞ୍ଜୁରୀ ଗ୍ରାମ ପଞ୍ଚାୟତର ସେଲୁନ୍, ଯାହାକୁ ଶିବୁନାରେ ପରିଚିତ। ତାଙ୍କଠୁ କିଛି ତାଙ୍କର ବକ୍ତବ୍ୟ ନେବା, ତାଙ୍କ ଅନୁଭୂତି କିଛି ଶୁଣିବା। ଆସନ୍ତୁ।
ନମସ୍କାର ମାନଙ୍କୁ।
ଆପଣ ଯେଉଁ ଜିତିଛନ୍ତି, ଆପଣଙ୍କ ଅନୁଭୂତି କ'ଣ? ସେ ପଇସାରେ କ'ଣ ସବୁ କାର୍ଯ୍ୟ ଅନୁଷ୍ଠାନ ନେଇପାରିବେ କି ଦାନ କରିବେ?
ଏଇ ପଇସାରେ ଏଇ ପଇସାରେ କାର୍ଯ୍ୟକ୍ରମ କରିକି ଗରିବ ଲୋକଙ୍କୁ କିଛି ଦାନ କରିବି। ଆଉ ବାକି ଆମର ଗୋଟେ କାଉଣ୍ଟର ଅଛି ଏଠି, ସେଠି 15 ଦିନ ଖଣ୍ଡେ ଚେୟାର ପକେଇକି ବସିବି, ପେଟେ ମନ ଶାନ୍ତି କରିକି ପିଇବି 15 ଦିନ ଖଣ୍ଡେ। ଦୋକାନ ଫୋକାନ ସବୁ ବନ୍ଦ କରିବି, ବୁଲିବି, ମଦ ଫଦ ପିଇବି। 15 ଦିନ ପରେ ଗାଁକୁ ଆସିବି। ଆଉ ଯାହା ପଇସା ପତ୍ର ବଳିଥିବ, ଯାହା ପଇସା ପତ୍ର ବଳିଥିବ, ଆଉ ଦେଖିବା, ପିଲା କ୍ରିକେଟ ଫିକେଟ ଖେଳୁଛନ୍ତି, ତାଙ୍କୁ ଦେଇଦେବା କିଛି, କ୍ରିକେଟ ଫିକେଟ ଖେଳିବେ।
ଓୟୋ ଫୋୟୋ ନା ଯିବେନି?
ଆଉ ଏମିତି ଚଲେଇବା। ଗୋଟେ ଗାଡ଼ି ଗୋଟେ କିଣିବି, ଗୋଟେ ଭଲ ବାଇକ୍ଟେ କିଣିବି, ଝାଡ଼ା ହଁ।
ଗାଡ଼ି? ଆପଣ ଯେଉଁ ଗାଡ଼ି କିଣିବେ, ଯେଉଁ ପଇସା 3 କୋଟି କେଉଁ ଆକାରରେ ଖର୍ଚ୍ଚ କରିବେ, କେମିତି?
ଫାଷ୍ଟ 15 ଲକ୍ଷ ଟଙ୍କା ଖଣ୍ଡେ ମଦ ପିଇଦେବି। ତାପରେ ଆଉ 10 ଲକ୍ଷ ଟଙ୍କା ଖଣ୍ଡେ ଖାଲି ହୋଟେଲ ଫୋଟେଲ, ମେଫେୟାର ସବୁ ଖାଇବି। ପଖାଳ ଫଖାଳ, ଗରମ ଭାତ, ପଖାଳ ସବୁ ଖାଇବି।
ଚାଇନିଜ?
ହଁ, ଜୀବନରେ ଚାଇନିଜ କେବେ ଖାଇନି, କିନ୍ତୁ ଖାଇବି।
ଖାଇବେ।
ଆଉ ରୋଲ ଚାଉମିନ ସେଟା କ'ଣ କହୁଛନ୍ତି, ସେଇଟା ଗୁଡ଼ା ଖାଇଦେବି।
ଖାଇଦେବି।
ଖାଇବା ପିଇବା କରିକି ବୁଲିବି ଆଗେ।
ଆପଣ ତ ବିବାହିତ ଲୋକ, ଆପଣଙ୍କ ପତ୍ନୀଙ୍କ ପାଇଁ, ପୁଅ ପାଇଁ କ'ଣ କରିପାରିବେ?
ତାକୁ ବି ଭଲ ପ୍ୟାଣ୍ଟ ସାର୍ଟ ଫୁଟପାଥରୁ କିଣିଦେବି। ହଁ, ଫୁଟପାଥରୁ ପ୍ୟାଣ୍ଟ ସାର୍ଟ ଭଲଟେ କିଣିଦେଇକି କରିବା ଆଉ ହଉ।
ତାହେଲେ ଏତିକି ଅନୁଭୂତି ଆପଣଙ୍କର ଅଛି।
ଆଜ୍ଞା।
ଆପଣଙ୍କର ଯୋଉ ଯୋଗିଆ କହୁଛନ୍ତି, ସିଏ ବି 3 କୋଟି ଜିତିବେ, କ'ଣ କରିବେ?
ସିଏ ଯୋଗ୍ୟା, ସିଏ ତା ଜୀବନରେ ପଇସା କେବେ ଦେଖିନି।
साले को बम से उड़ा दूंगा, एक बार हाथ में आ जाए तो।
ଜୀବନରେ ସେ ପଇସା ଦେଖିନି। ସେ ଖାଲି 3 କୋଟି କହୁଛନ୍ତି, ମୁଁ ଜାଣିଛି। ମୁଁ ଆଜି ସକାଳେ ତାକୁ ଦେଖେଇଦେଲି, ମୁଁ ଦେଖ 3 କୋଟି।
ଖାତା ଲେଖିତେ କେତେ ହେଲା ଆପଣ?
ଆମର ଦେଖିଥିବେ ଫ୍ଲିପକାର୍ଟରେ ଯୋଉ ଆସୁଛି ମୁଣା ଯୋଉ ହଁ, ବସ୍ତା ଆସୁଛି, ସେଇଥିରେ ମୋତେ ଲୋଡ କରିକି ଆଣ୍ଡ ସେଇଟାକୁ ଲୋଡିଂ କରିକି ଆୟା ତ ସେ ପିଲାଟା देख दिया, ସେ ହାର୍ଟ ଫେଲ୍ हो गया।
ବସ୍ତା। ଇଂଲିଶ ଟିକେ ମଝିରେ।
ହଁ, ସେତିକି ରଖ, ସେତିକି ରଖି।